କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଜି ତିନି ବିଜେପି ହେଭିୱେଟ୍ଙ୍କ ପ୍ରଚାର। ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ସେ ପ୍ରଚାର ଅଭିଯାନ ଆରମ୍ଭ କରିବେ। କୃଷ୍ଣପ୍ରସାଦ ବ୍ଲକରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ଗଡ଼କରୀ। ସେହିଭଳି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଜେପି ପାଇଁ ପ୍ରଚାର କରିବେ। ନବରଙ୍ଗପୁର ଓ ଆସିକା ଲୋକସଭା କ୍ଷେତ୍ରରେ ସମାବେଶରେ ଯୋଗଦେବେ। କୋରାପୁଟରେ କ୍ୟାମ୍ପେନ୍ କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଲକ୍ଷ୍ମୀପୁର, ପଟାଙ୍ଗୀ ଓ କୋରାପୁଟରେ ନିର୍ବାଚନୀ ସଭାରେ ଯୋଗଦେବେ। ରାୟପୁରରୁ ହେଲିକପ୍ଟର ଯୋଗେ ଆସି ଲକ୍ଷ୍ମୀପୁର ପରବ ଗ୍ରାଉଣ୍ଡରେ ଓହ୍ଲାଇବେ। ନିର୍ବାଚନୀ ସଭାରେ ଯୋଗଦେବେ। ପରେ ସେମିଳିଗୁଡ଼ା ସହରର ହାନା ଗାର୍ଡେନଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ। ଅପରାହ୍ନରେ 3ଟା 10ରେ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ କୋରାପୁଟ ଓଏମ୍ପି ପଡ଼ିଆରେ ପ୍ରଚାର କରିବେ ବିଷ୍ଣୁଦେଓ ସାଏ। ଆସନ୍ତାକାଲି ପୁଣି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। କାଲି ସନ୍ଧ୍ୟାରେ ଭୁବନେଶ୍ୱର ରାମ ମନ୍ଦିରଠାରୁ ବାଣୀବିହାର ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ହେବ। ପ୍ରଧାନମନ୍ତ୍ରୀ ଆଭ୍ୟନ୍ତରୀଣ ବଳୟ ସୁରକ୍ଷାରେ ରହିବେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି। ବାହ୍ୟ ସୁରକ୍ଷାରେ ରହିବ କମିଶନରେଟ୍ ପୁଲିସ। 5 ଡିସିପି, 10 ଅତିରିକ୍ତ ଡିସିପି, 27 ଏସ୍ପିଙ୍କ ସମେତ 55 ପ୍ଲାଟୁନ୍ ପୁଲିସ ମୁତୟନ ହେବେ। ଏହାସହ 3 unit special tactical unit STU ମୁତୟନ ହେବେ। ରୋଡ୍ ଶୋ ବେଳେ ଜନପଥ ହେବ ନୋ ଫ୍ଲାଇଂ ଜୋନ୍।